ଆଗେ ସୁଧିବି ମୁଁ 400, ମୁଁ 450 ଟଙ୍କା କରି ନେଉଛନ୍ତି, ଆଗେ ସେଇଟା ପଚାରିବି, ତାପରେ ଯାଇକି ମାଲଟା ଦେମି। ଆଉ ଖାଡ଼େ ଖାଡ଼େ ମାଲ ଦେମି ହାଡ଼େ ହାଡ଼େ, ଆଉ ସାର୍ଟିଫିକେଟ୍ ଦେବେ ଇଆଡ଼େ ସିଆଡ଼େ। ହେଲେ ସାର୍ଟିଫିକେଟ୍ଟା ଆମକୁ ଆମ ପଢ଼ା ଦେଖି ଫ୍ରିରେ ଦେବେ ବୋଲି ମୁଁ ଜାଣିନଥିଲି 450 ଟଙ୍କା ଲୁଟିବେ ବୋଲି। ଆଉ ମୋର ନାହିଁ, ଆମର 345 ପିଲା ସମସ୍ତେ ଗୋଟେ 450 ଲେଖା ଲୁଟିଛନ୍ତି। ଭଲ ଲାଗିଲା ମୋତେ, ସେଇପାଇଁ ଟିକେ ମନ ଦୁଃଖରେ ବସିଛି ଆଉ।
ଆଉ ତ
देखा आपने लापरवाही का नतीजा है।
ଟିଚର ମାନେ ମୋତେ ଡାକିଥିଲେ।
वाह मोदी जी वाह, वाह वाह।
କ୍ଲାସ୍ କ'ଣ ପାଇଁ ଯାଉନୁ?
କ୍ଲାସ୍ ଛୁଟି।
ଛୁଟି? ଆଉ ଛୁଟି ହେଲେ କଲେଜ ଡ୍ରେସ୍ ପିନ୍ଧି କାହିଁ ଆସୁ?
ଲାଇନ୍ ମାରିଦେ।
ଲାଇନ୍ ମାରିତେ ଆସିଛୁ। ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଏବେ ଯାଉଛି ଯେ କି ଆମ କଲେଜକୁ, ମାନେ ପିପିଳିଆ ହାୟର ସେକେଣ୍ଡାରୀ। ତ ସେଠି ଆମର ଆଜି ବୋର୍ଡ଼ ସାର୍ଟିଫିକେଟ୍ ସବୁ ମିଳିବ ନା, ସେଥିପାଇଁ ବୋର୍ଡ଼ ସାର୍ଟିଫିକେଟ୍ ପାଇଁ ମୁଁ ଯାଉଛି। ତ ଯିବା, ଟିକେ ଜଲ୍ଦି ଜଲ୍ଦି ଯିବା, ସେଠି ପୁଣି ଏନ୍ଜୟ ହେବ, ମଜା ହେବ। ଏଇଠି ଦେଖିପାରୁଥିବେ, ଆମ ସହିତ ମିଶି ଯାଇଛନ୍ତି ଆମର ସତ୍ୟ ବାବା, ବାବା ସତ୍ୟ। ଭାଇ, ଏଇଠି ଦେଖିପାରୁଥିବେ ଆମ କଲେଜ। ଏଇଠି ଦେଖିପାରୁଥିବେ କଲେଜ। ସେଠି ପୁଣି ଭିଡ଼ ଦେଖିପାରୁଥିବେ, ସବୁ ଫର୍ମ ପାଇଁ। ତାପରେ କ'ଣ +2 ସେକେଣ୍ଡ ଇୟର୍ ମାନଙ୍କର ରିଆଡ଼ମିସନ୍ ଚାଲିଛି, ସେଥିପାଇଁ ପୁରା ଭିଡ଼ ପ୍ରବଳ ହେଇଯାଇଛନ୍ତି। ଏଇଠି ଦେଖିପାରୁଥିବେ। ଯାଅ, ଫର୍ମ ଗୋଟେ ଆଣିକି ଆସ।
ତୁମେ ଆଣିଛ?
ହଁ, ମୁଁ ଆଣି ଆସିନି। ଫର୍ମ ଆଣିବ, ତାପରେ ସେଟାକୁ ଫିଲ୍ଅପ୍ କରିବ, ତାପରେ ଯାଇକି ହେବ। ଆସ ତାହେଲେ ବୁଲିଗଲେ ଆସିବା। ଆମେ ଟିକେ ବୁଲିକି ଆସିବା। ପୁତୁରା, ଏଇନା ଯାଇକି କଲେଜ ଆଇଲୁ?
କଣ ଦେଖାଉଥିବ?
ହେଁ, ଏଇଟା ପରା ଆଣିକି ଆସିଛନ୍ତି। ଏଇଠି ଦେଖିପାରୁଥିବେ ଆମ ସିଗ୍ନେଚର୍। ହଁ, ଜଲ୍ଦି ମାର। ଏଇଟା ମୋରଟା ଫର୍ମ ଫିଲ୍ଅପ୍ ହେଇଯାଇଛି, ମୁଁ ସିଗ୍ନେଚର୍ ମାରି ଦେଇଛି। ଆଉ ଖାଲି ଆମର ସତ୍ୟ ଭାଲୁର, ସତ୍ୟ ଭାନୁ ନା ସତ୍ୟ ଭାଲୁ ଯାହା କହିବ ଆଉ ନା କ'ଣ? କି ହେଲା, ପଇସା ଉଠେଇତେ ଲାଜ କରୁଛନ୍ତି କିରେ? ଦେଖିପାରୁଥିବେ, ଆମେ ବର୍ତ୍ତମାନ ଫର୍ମ ଫିଲ୍ଅପ୍ ସବୁ ସରିଯାଇଛି, ଏବେ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଯାଉଛୁ। ଭିଡ଼ ତ ହେଇଛନ୍ତି ପ୍ରବଳ। କ'ଣ ହେଇଯିବା କ'ଣ ଆମ ଦୁର୍ବଳ ଦେଖିବା, କ'ଣ ଦୁର୍ବଳ ହେଉଛି କି ସବଳ ହେଉଛି, କିନ୍ତୁ ଯାଉଛୁ ଠେଲି ପେଲିକି ଆଣି ଆସିବା ହେଲା। ଟେନସନ୍ ନାହିଁ, ଟେନସନ୍ ହେଲେନି ଆପଣ ହେଲା। ସୋ ଗାଇସ୍, ସିଆଡ଼େ ଦେଖିପାରୁଥିବେ ଆମ ସବୁ ପିଲାମାନେ ସେଠି ଫର୍ମ ଫିଲ୍ଅପ୍ କରୁଛନ୍ତି। ଆମର ତ ସରି ସାରିଲାଣି, ଏବେ ଯାଉଛୁ ସେଠି ଫର୍ମଟା ସବମିଟ୍ କରିବୁ। ସବମିଟ୍ କରିସାରିଲା ପରେ ଯାଇକି ସବୁ ସାର୍ଟିଫିକେଟ୍ ମିଳିବ।
ଭିତରେ।
ଆମର ଭିତରେ ବେ ଫର୍ମ କାହିଁ ସବମିଟ୍ କରିବ? ସେଇଠି ଦେବୁ, ଭିତର ପଟେ ଦେଇକି ଦେବୁ। ସୋ ଗାଇଜ୍, ଏଇଠି ଦେଖିପାରୁଥିବେ, ଏଇଠି ସେଇଠି ଯାଅ, ସବମିଟ୍ କରିଦେଇକି ଆସ। ସାର୍, ମୁଁ ବ୍ଲଗ୍ ଯାଅ, ସବମିଟ୍ କରିଦେଇକି ଆସ, ଯାଅ।
ତୁମର ତୁମେ ଦେବ ନା ମୁଁ ଦେବି ଦୁଇଟା ସାରା?
ଯାଅ ନା, ତୁମେ ହେଲେ ଦେଇଦେବ।
ଦୁଇଟା ସାରା ଦେଇଦେବି।
ହଁ, ଦୁଇଟା ସାରା ଦେଇଦେବ, ଯାଅ। ଯିଏ ହେଲେ ତ ଯାଇକି ସବମିଟ୍ କରିଦେଇକି ଆସିଲେ ହେଲା ଆଉ। ଯାଅ, ସବମିଟ୍ କରିଦେଇକି ଆସ।
ମୁଁ ସେ ବାହାରି ସାରୁନି।
ଏ ସାର୍, ସାର୍ଙ୍କୁ କହିଲି, ସେମାନେ କହିଲେ କିଛି ପ୍ରୋବ୍ଲେମ୍ ନାହିଁ, କର। ସେଥିପାଇଁ ମୁଁ କରୁଛି, ନୋ ଟେନସନ୍, ଯାଅ ମୁଁ।
ଆରେ ସେ ବାହାରି ସାରୁନି।
ସୋ ଗାଇସ୍, ଦେଖିପାରୁଥିବେ, ମାନେ ଏଇ ସାଇଟ୍ ଟିଚର ମାନେ ମୋତେ ଡାକିଥିଲେ। ହଁ, ଆପଣ କ'ଣ ଟିକେ କହ।
କ'ଣ କହିବା, ବହୁତ ଦୁଃଖ ଲାଗୁଛି। କଲେଜରେ ଆମର ସେକେଣ୍ଡ ଇୟର୍ ସରିଗଲା, ଆଜି ସାର୍ଟିଫିକେଟ୍ ନେଇତେ ପଳେଇ ଆସିଛୁ, ନେଇଯିବୁ ଆଉ। ଯାହା ହଉ, ଆମେ ବହୁତ ବଢ଼ିଆ ମାର୍କ ରଖିଛୁ, ହେଲେ ବି ଆମ ମନରେ ଗର୍ବ ନାହିଁ। ଥାର୍ଡ଼ ଡିଭିଜନ୍ ପାଇଛି ମୁଁ।
ବହୁତ ଖୁସି।
ମୋ ସାଙ୍ଗ ଅଂଶୁମାନ ବି ଖୁବ୍ ପଢ଼ାପଢ଼ି କରିଛି ଯେ ସେ ବି ମାର୍କ ମାନେ ପୁରା 237।
ଏ
ଟିକେ ଅନା ଟିକେ।
ଅଂଶୁ।
ବଢ଼ିଆ ମାର୍କ ରଖାହେଇଛି।
କି ଖବର ନୀର?
କ'ଣ ଆଉ, ସବୁ ତ ଭଲ ଆଉ।
ଭଲ ତ ଆଉ। କେତେ ରଖିଲ, କେତେ?
ଭଲ ସବୁ।
କେତେ ରଖିଲ କହୁନ ଟିକେ।
ବହୁତ କମ୍ ଆଉ।
ତଥାପି?
କ'ଣ ପାଇଁ ମାଣ୍ଡୁ ପଛରେ କାହିଁ ଗୋଡ଼ଉଥିଲୁ?
ମାଣ୍ଡୁ ପଛରେ ଗୁଡ଼େଇ ଗୁଡ଼େଇ ଏମିତି ହେଇଯାଇଛ।
ନୁଙ୍ଗୁରା ଗୁଣ ଟିକେ ଛାଡ଼ରେ ବାପା। ନା ମ, କିଛି ନାହିଁ, ହେଲା, ମାଇଣ୍ଡ କରିବନି।
ଏଟା କାଟିଦବ।
କୋଉଟା? ତ ଗାଏସ୍, ଦେଖିପାରୁଥିବେ, ମୋର ସବୁ ଫର୍ମ ଫିଲ୍ଅପ୍ ସବୁ ସରିଯାଇଛି। ଏବେ ମୁଁ ସାର୍ଟିଫିକେଟ୍ ପାଇଁ ଯିବି। 400 ଟଙ୍କା ପୁରା ମରେଇକି ଦେଇଛି, କ'ଣ କରିବା? ଦେଖିପାରୁଥିବେ, ଫର୍ମ ଏଇ ଏତିକି ରସିଦ ପାଇଁ 450 ଟଙ୍କା ମୁଁ ଦେଇକି ଆସିଛି। ବାପୁନ, ତୁ ଦବୁନି ବାବା?
ଦେଖିବା, ମୁଁ ତ ଆଗେ ସୁଧିବି। ମୁଁ 450 ଟଙ୍କା କରି ନେଉଛନ୍ତି, ଆଗେ ସେଇଟା ପଚାରିବି, ତାପରେ ଯାଇକି ମାଲଟା ଦେମି। ଆଉ ଖାଡ଼େ ଖାଡ଼େ ମାଲ ଦେମି ହାଡ଼େ ହାଡ଼େ, ଆଉ ସାର୍ଟିଫିକେଟ୍ ଦେବେ ଇଆଡ଼େ ସିଆଡ଼େ, ସେସବୁ ସିଷ୍ଟମାଟିକ୍ ହେଇପାରିବ।
ମାଙ୍କଡ଼ ବସିଛି ଡାଳରେ।
ହଁ, ମାଲ ଯାବ ବାଳରେ।
ଯାହା କହିବ। ଓକେ ଗାଏସ୍, ମୁଁ ଟିକେ ଦେଇକି ଆସେ ମାଲଟା। ମୁଁ ଟିକେ ଆର ମାଲଟା ଲୋଭି।
ତ ହାଇ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ମୋ ସାଙ୍ଗ ଦିଶାନ, ସେ ଯାଇଥିଲା ତାର ଦେଖି ରସିଦ ଦେଇକି ସାର୍ଟିଫିକେଟ୍ ପାଇଁ ଯାଇଥିଲା। ତାକୁ ସାର୍ କହିଲେ କିଛି ସମୟ ଅପେକ୍ଷା କରିବା ପାଇଁ। ଆଉ ତୋର କ'ଣ ହେଲା? ତୁ ବି ସେଇ ସେମ୍ ପ୍ରୋବ୍ଲେମ୍? ହଁ, ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା 450 ଟଙ୍କା ଦେଇକି ଆମକୁ ସାର୍ଟିଫିକେଟ୍ ଆଣିତେ ପଡ଼ିବ। ତେଣୁକରି ଭିଡ଼ ବି ଆପଣମାନେ ଦେଖିପାରୁଥିବେ ଆମ କଲେଜ ଗାର୍ଲସ ମାନେ।
ପ୍ରବଳ ଇଆଡ଼େ ଦେହ ହେଲାଣି ଆମ ଦୁର୍ବଳ।
ଝାଳରେ ଆମେ ପୁରା ବୁଡ଼ି ଗଲୁଣି। ଆଉ ଭିଡ଼ ବି ବହୁତ ମାତ୍ରାରେ ଭିଡ଼ ଦେଖିପାରୁଥିବେ। ଅପେକ୍ଷା କରିବା, ଆଉ କ'ଣ କରିବା?
हम करें तो करे क्या?
आखिर कहना क्या चाहते हो?
सो गाइस, देख पाते, पूरा इंतजार खत्म हो चुका है। अभी हमारा आ गया है, देख पाते, बोर्ड सर्टिफिकेट। ଏଇଟା ମୋର ଆସିଯାଇଛି ବୋର୍ଡ଼ ସାର୍ଟିଫିକେଟ୍। 450 ଟଙ୍କା ଦେଇକି ତାକୁ ଆଣିଛେ। ମାନେ ପାଠ ପଢ଼ିଲେ ବି ଏତିକି ଟଙ୍କା ଖର୍ଚ୍ଚ ହେବ କି ନ ହେବ, କିନ୍ତୁ ସାର୍ଟିଫିକେଟ୍ ପାଇଁ ଶଳା 450 ଟଙ୍କା ଦିଅ। ଏଇଟା ସବୁ ବହି ବହି ଛାଡ଼ି ଦେଇକି ପଳେଇଛନ୍ତି ଆଉ କ'ଣ? ଏଇଟା ଦେଖିପାରୁଥିବେ, ଏଇଠି ଆମେ ଦିନ ଥିଲା ଏଇଠି ପଢ଼ୁଥିଲୁ। ଦିନ ତ ସନ୍ଧ୍ୟା ଫନ୍ଧ୍ୟା ହେଇଗଲାଣି। ସେତେବେଳେ ଆସିକି କିଛି ଖାଇନାହିଁ, ଭୋକରେ ହାଲତ ଖରାପ ହେଇଗଲାଣି। ଏଇଟା ଥିଲା ଆମ ବେଞ୍ଚ, ଯାଇକି ସବୁଠୁ ପଛରେ ଆମେ ବସିଥିଲୁ। ନାଇଁ, ସରି, ଆଗରେ ହେଲା, ମାନେ ଆଗ ଆଡ଼ୁ ପଛରେ, ପଛ ଆଡ଼ୁ ଆଗରେ, ଆଉ ନା କ'ଣ ସେଟା?
ହଁ।
କ'ଣ ବାପୁନ, ଏ ବାପୁନ, କ'ଣ ହେଲା? କ'ଣ ଏମିତି ମନ ଦୁଃଖରେ ବସିଛୁ?
କିଛି ନା ଭାଇ, କ'ଣ କହିବେ, କଲେଜରେ ମୁଁ ଭାବୁଥିଲି ସାର୍ଟିଫିକେଟ୍ଟା ଆମକୁ ଆମ ପଢ଼ା ଦେଖି ଫ୍ରିରେ ଦେବେ ବୋଲି। ମୁଁ ଜାଣିନଥିଲି 450 ଟଙ୍କା ଲୁଟିବେ ବୋଲି। ଆଉ ମୋର ନାହିଁ, ଆମର 345 ପିଲା ସମସ୍ତେ ଗୋଟେ 450 ଲେଖା ଲୁଟିଛନ୍ତି। ଭଲ ଲାଗିଲା ମୋତେ, ସେଇ ପାଇଁ ଟିକେ ମନ ଦୁଃଖରେ ବସିଛି ଆଉ।
ଆଉ ତ ବରା ଖାଇତେ ପଇସା ନାହିଁ ରେ ଭାଇ, କ'ଣ କରିବା?
ମୁଁ କିନ୍ତୁ ଗାଡ଼ିରେ ଯିବି, ମୁଁ ଚିନ୍ତାରେ ଅଛି। ଲିଫ୍ଟରେ ମାଗି ସିନା ପଳେଇନି, ଆଉ ଚାରିଟା ନାହିଁ ମୋ ପାଖରେ, ବହୁତ ଦୁଃଖ ଲାଗୁଛି। ଆଉ
ଫୋନ୍ପେ ନମ୍ବରଟା ଦେଇଦେ, ଅଡ଼ିଏନ୍ସ ମୋର ଭଲ ଅଛନ୍ତି।
ଫୋନ୍ପେ ନମ୍ବରଟା ଦେଇଛି 7609999969। ଏ ନମ୍ବରରେ ଯଦି ଭାଇ କିଏ ପାଉଛ, 10 20 ଯାହା ପାରୁଛ ପଠାଇ ଦିଅ। ମୁଁ ଘରକୁ ପଳାଏ, ଘରେ ପହଞ୍ଚିଲେ ମୋର ବହୁତ କାମ ଅଛି। ଆଉ ଦେଖିପାରୁଥିବେ, ସାର୍ଟିଫିକେଟ୍ ଖଣ୍ଡ ପାଇଁ ମୁଁ ଆସିଥିଲି, 450 ଧାର କରିକି ଆଣିଥିଲି। ସେ 450 ସେଠି ଦେଇଦେଲି କଲେଜରେ। ମୋ ପାଖରେ ଆଉ ଚାରିଣ୍ଡେ ନାହିଁ। ବହୁତ ଦୁଃଖ ଲାଗୁଛି। ଯଦି କିଏ ସାହାଯ୍ୟ କରିବ କର।
ଗାଇସ୍, ବର୍ତ୍ତମାନ ଆମେ ପଳାଉଛୁ ଯାଇକି ଘରକୁ। ଭୋକ ଲାଗିଲାଣି। ଦେଖିବା ସତ୍ୟ କ'ଣ ଆଜି ଥଣ୍ଡା ଫଣ୍ଡା ଦେବେ ବୋଧେ, ସେଥିପାଇଁ ଟିକେ ଯାଇକି ଥଣ୍ଡା ଫଣ୍ଡା କ'ଣ ଟିକେ ପିଇଦେବା। ସତ୍ୟ ଦେବେ।